ବାଲିମାଫିଆଙ୍କ ମରଣାତ୍ମକ ଆକ୍ରମଣର ଶିକାର ହୋଇଛନ୍ତି ସାରସକଣା ବ୍ଲକସ୍ଥିତ ଗଣ୍ଡିପାଣି ଅଞ୍ଚଳର ଯୁବକ କମଲଲୋଚନ ସିଂ। ସାରସକଣା ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରୁ ଅବାଧରେ ଚାଲିଛି ଚୋରା ବାଲି ଚାଲାଣ। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ସବୁ ଜାଣି ମଧ୍ୟ ନୀରବ। ମିଳିଥିବା ସୂଚନା ମୁତାବକ, ଆକ୍ରମଣର ଶିକାର ହୋଇଥିବା ଯୁବକ କମଲଲୋଚନ ସିଂଙ୍କ ମାଙ୍କ ଦେହ ଅସୁସ୍ଥ ଥିବାରୁ ଘର ସମ୍ମୁଖରେ ଯାଉଥିବା ବାଲି ଟ୍ରାକ୍ଟରକୁ ଗୁରୁବାର ବିଳମ୍ବିତ ରାତିରେ ଅଟକାଇ ଧୀରେ ଯିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ବେଆଇନ ଘାଟରୁ ଅବାଧରେ ଚୋରା ବାଲି ଚାଲାଣ କରୁଥିବା ଟ୍ରାକ୍ଟର ମାଲିକ ଓ ଡ୍ରାଇଭରମାନଙ୍କ ସହ ବଚସା ହୋଇଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଅଞ୍ଚଳର ଯୁବକ କମଲକୁ ନିସ୍ତୁକ ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ଗାଁ ଲୋକେ ଖବର ପାଇ ଯୁବକକୁ ଉଦ୍ଧାର କରିବା ସହ ଛାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ତହସିଲଦାର ମୁହଁ ଖୋଲିବାକୁ ମନା କରିଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ମୋ ନାଁ କମଲଲୋଚନ ସିଂ, ଘର ଗଣ୍ଡିପାଣି, ବାପା ନାଁ ରଞ୍ଜିତ ସିଂ। ଗତ ରାତି ମୁଁ ନାନୀ ଘରକୁ ଯାଇଥିଲି। ନାନୀର ଦେହ ଅସୁସ୍ଥ ଥିଲା ଟିକେ, ମୁଁ ଦେଖା କରତେ ଯାଇଥିଲି। ଫେରିଲା ବେଳକୁ ସେଇଠି ବାହାରିଲା ବେଳକୁ ଲେଟ୍ରେ ଟିକେ ବାହାରିଛି। ଫେରିଲା ବେଳକୁ ଏକଡାଳି ଛକ ଆଗରେ ଯେଉଁ ହମ୍ପସ ଅଛି, ହମ୍ପସ ପାଖରେ ମୋତେ ହାତ ମାରିଲେ। ଗାଡ଼ି ବି ମୁଁ ସ୍ଲୋ କରିଛି। ହାତ ମାରିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଚାବି ନେଇଗଲେ। ମୁଁ କହିଲି, କ'ଣ ହେଲା ଭାଇ, ମୋତେ ଯେଉଁ ହାତ ମାରିଲେ କ'ଣ ହେଲା? ମାନେ ଟିକେ କଥାରେ ହିଁ ବାଡ଼େଇଲେ। ତାପରେ ମୋତେ କହିଲେ, ତୁ କ'ଣ ଗଣ୍ଡିପାଣିର ଷଣ୍ଢ? ମୁଁ କହିଲି, ଷଣ୍ଢ ମାନେ ଭାଇ କ'ଣ? ଷଣ୍ଢର ମିନିଂ କ'ଣ? ମୁଁ କ'ଣ ଦୋଷ କରିଛି କହିଲ ନା? ତୁମ ଗାଁର ଯେଉଁ ପିଲାମାନେ ଯେଉଁ ବାଲି ଯେଉଁ ଛେଙ୍କା ଛେଙ୍କି କରୁଛନ୍ତି, ହେଲା, ଏଇଟା ଭଲ କଥା ନା, ତୁମେ ଏବେ ଟିକେ କହୁନ। ମୁଁ କ'ଣ କହିବି? ଭଲ ପାଇଁ ସେମାନେ କହୁଛନ୍ତି। ରାତିରେ ମୋ ବାପା, ମୋ ମା' ଜଣେ ହାର୍ଟ ପେସେଣ୍ଟ, ସେ ରାତିରେ ଆଜ୍ଞା ଶୋଇପାରୁନି କି। ଦୀର୍ଘ କିଛି ଦିନ ତଳୁ ମୁଁ ବାରିପଦାରୁ ତାକୁ ଘରକୁ ଆଣିଛି। ମୁଁ 2 ରାତି ଶୋଇପାରିଲାନି ବେଳକୁ ମୁଁ ଗୋଟେ ଦିନ କହିଲି, ଭାଇ, ଯେତେବେଳେ ଫାଙ୍କା ଗାଡ଼ି ଯାଉଛି ଟିକେ ସ୍ଲୋ ଯାଉ, କମ୍ ସେ କମ୍ 200 ମିଟର ପର୍ଯ୍ୟନ୍ତ। ତାପରେ ତୁମେ କ'ଣ କରୁଛ କ'ଣ ନାହିଁ ମୁଁ ସେଥିରେ ବାରମ୍ବାର ମାନେ କହିବା ସତ୍ତ୍ୱେ ସେମାନେ ଚଲାଉଛନ୍ତି। ତାପରେ ମୋତେ କାଲି ରାତି 10:30 ବେଳକୁ ପାଇକିରି ଏକା ପାଇକି ମୋତେ ହାତ ବି ମାରିଛନ୍ତି, ମାନେ ପିଟା ପିଟି ମାରାମାରି ବହୁତ କରିଛନ୍ତି।
ତଦନ୍ତ ଆରମ୍ଭ ହୋଇଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।